ନାଳ ଆସିଲେ 130 ପରିବାର ପାଇଁ କାଳ ସାଜେ। ଏପରି କାଲି ଯୋଉ ଲଗାଣ ବର୍ଷା ହେଲା, ସେଇ ବର୍ଷାରେ ବେହାଲ ଆପଣଙ୍କର ବଣାଇ ବ୍ଲକର ସରସରା ପଞ୍ଚାୟତର ସୁନ୍ଦରଡି ଗ୍ରାମ। ରାତି ସାରା ଶୋଇପାରିନଥିଲେ। ଦିନ ଯେତେବେଳେ ଆମେ 5ଟା 5:30ରେ ହଠାତ୍ ସୁ ସୁ ଗର୍ଜନ କରି ପାଣି ପଳେଇ ଆସିଲା ଆଉ ଗାଁ ଭିତରେ ପଶିଲା। କିଏ କୁଆଡେ ଯିବେ ବାଟ ପାଇଲେନି। ଶେଷକୁ ପିଲା ଛୁଆ ଧରି ସ୍କୁଲକୁ ଯାଇ ପହଞ୍ଚିଥିଲେ। ଏପରି ଗୋଟେ ଅଭିଯୋଗ କରିଛନ୍ତି ସେମାନେ ଯେ ସ୍କୁଲ ପିଲା ଆରପଟେ ନାଳରେ ଏପଟରେ ପାଣି ଆସିଲା, ଯାଇପାରିଲେନି। ଆମେ ବର୍ତ୍ତମାନ ଅଛୁ ସୁନ୍ଦରଡି ଗ୍ରାମରେ। ଆସନ୍ତୁ ପଚାରିବା କଣ ସମସ୍ୟା ରହୁଛି ଆପଣଙ୍କର ଇଏ ନାଳ ନେଇ, ଆଉ କାଲି କେମିତି କଣ ସମ୍ମୁଖୀନ ହେଲେ, କଣ କରିବେ? ଧରିବନି କେହି, ଧରନି ନା ଧରନି, ଜଲ୍ଦି ଜଲ୍ଦି।
ହଁ, କାଲି ଆମର ନାଳଟା ଭସେଇ ନେଇଗଲା। ସୁନ୍ଦରଡି ସାହିଟା ନାଳ ଖାଇ ଦେଇଛି, ରାସ୍ତା ନାହିଁ, ଘରକୁ ପାଣି ପଶିଗଲା ଦୁଆରକୁ। ଗାଁରେ ସବୁ ପାଣି ପଶୁଛି, କାହାରି ଆଖି ଦିଶୁନାହିଁ। ଗାଡୁଆଲ ବନେଇବାକୁ, ରାସ୍ତା ବନେଇବାକୁ। ସବୁ ପାଣି କେତେ ବର୍ଷ ହେଲାନି।
କେତେ ବର୍ଷ ହେଲାଣି?
ଆମେ ଚାହୁଁଛୁ ରାସ୍ତା କରିଦେବେ, ଗାଡୁଆଲ କରିଦେବେ।
କଣ କହିବେ?
ଆମର ସ୍କୁଲ ଛୁଆ ରାତିରେ ଆସି ପାରିଲେ ନାହିଁ। ହାଇସ୍କୁଲ ଛୁଆ, ଏମଇ ସ୍କୁଲ ଛୁଆ, ସେ କଲେଜ ଛୁଆ ସବୁ ରହିଗଲେ। ସେ ରାତିରେ 8 ବଜେ ଆସିଲେ। ଆମର ଗାଡୁଆଲ ହେଉ, ଆମର ଏଇ ଏସବଲା ସୁଲଟି ତାହା ପୁଲଟା ହେଉ।
କାଲି କେମିତି ପାଣି ପଶିଲା, କଣ କଲେ?
କାଲି ପାଣି ପଶିଗଲା, ଘର ଭିତରକୁ ପାଣି ପଶିଗଲା। ଆଉ ଗାଁ ସାରା ଯାଇପାରିଲୁ ନାହିଁ ଆମେ, ସ୍କୁଲ ଘରେ ରହିଲୁ।
ଗାଁ ସାରା? କେତେ ଘର ଅଛନ୍ତି?
ସ୍କୁଲ
କେତେ ଘର ଗାଁରେ ତମର? ଆପଣ କଣ?
ମୁଁ କହିବାକୁ ଚାହିଁବି, ଆମର ହଉଛି ସବଲାଙ୍ଗ ଗ୍ରାମ ପଞ୍ଚାୟତର ଫଟଙ୍ଗା ନାଳ। ଏଇ ଫଟଙ୍ଗା ନାଳରେ କାଲି ବହୁତ ଜୋରସେ ପାଣି ହେଇଥିଲା। ପାଣି ଘରକୁ ପଶିଯିବା ମଧ୍ୟେ ଆମର ଗାଁ ଲୋକ ଭୟଭୀତ ହେଇ ଛୁଆ ପିଲା ଧରି କାଲି ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି ରାତି ସାରା, ଆଉ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏସ୍ ବଲାଙ୍ଗ ଗ୍ରାମ ପଞ୍ଚାୟତରେ ଆମର ସବଲାଙ୍ଗ ମେଡିକାଲ ଅଛି, ସ୍କୁଲ ଅଛି, ପଞ୍ଚାୟତ ଅଛି, ସବୁ ଥିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ଏଇ ପୁଲି ଆମର ବ୍ରିଜଟି ହେଇପାରୁନାହିଁ। ତଥା ଆମର ସ୍କୁଲ ର ଛାତ୍ରଛାତ୍ରୀ ସନ୍ଧ୍ୟା ରାତି 8ଟା ପର୍ଯ୍ୟନ୍ତ ନାଳ ଆରପାରିରେ ଅପେକ୍ଷାରତ ଥିଲେ। ତେଣୁ ସରକାରଙ୍କୁ ଭୋଟ ଦେବା ସତ୍ତ୍ୱେ ଏ ବଲାଙ୍ଗ ଗ୍ରାମ ପଞ୍ଚାୟତରେ ବଣାଇ ଏକ ଜିଲ୍ଲା ପରିଷଦ ଅଛନ୍ତି ବୀର ବିଚିତ୍ର ସେନା ନାୟକ।
କଣ ଚାହୁଁଛନ୍ତି ଆପଣ?
ଆମର ଏଇ ନାଳଟି ଗାଡୁଆଲ ହେଇଯାଉ ତଥା ଆମର ପୋଲଟି ହେଇଯାଉ, ନହେଲେ ଆଜିକାର ପାଇଁ ଆମେ ସ୍କୁଲ ମେଡିକାଲ ସବୁ ବନ୍ଦ କରିବୁ। ଯଦି ଆମର ପୋଲଟି ନ ହୁଏ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ, ମେଡିକାଲ ବନ୍ଦ କରିବୁ, ଅନଶନରେ ବସିବୁ। ତେଣୁ ମୁଁ
କଣ କହିବେ?
କାଲି ଆମର ଏଇ ବର୍ଷାରେ ନାଳ ବଢି ଆସିକିନା ଗାଁ ସାରା ପାଣି ପଶିଗଲା ଆଉ ଗାଁରେ ସବୁ ଲୋକ ଭୟଭୀତ ହେଇ ସ୍କୁଲକୁ ପଳେଇଲେ। ଆଉ ସେ ରାତିରେ ସ୍କୁଲ କେ ଯାଇକିନା ରହିଲୁ।
ରାତିରେ କେମିତି ରହିଲ?
ଆଉ ସେ ସ୍କୁଲ ଛୁଆ ମାନେ ରାତି 8 ବଜେ ତକ ଏଇ ପାରିରୁ ସେ ପାରି ନାହିଁ, ସେ ଆର ପାରିରେ ଥିଲେ। ଆଉ ବର୍ଷା ପାଣି ଯେତେବେଳେ କମିଲା, ସେତେବେଳେ ଗାର୍ଡିଆନ ମାନେ ଆସିକି ଛୁଆ ମାନଙ୍କୁ ନାଳ ପାର କରିକି ନେଲେ।
କଣ ଚାହୁଁଛ?
ଆମର ଏଇଠି ଗାଡୁଏଲ ହେଉ ଆଉ ବ୍ରିଜ ଟା ଆମର ଅତି ଶୀଘ୍ର ହଉ, ନହେଲେ ଆମେ ଅନଶନରେ ବସିବୁ। କଲେଜ ଛୁଆ ବି ସବୁ ସେପାରେ ରହିଗଲେ ଆଉ।
ଆମେ କଣ କହିବୁ? ଜଣେ କଲେଜ ପାଠ ପଢୁଥିଲା, ବାବା କଣ କହିବୁ?
ବ୍ରିଜଟା ହଉ, ଗାଡୁଏଲ ହଉ।
କେମିତି କଣ କାଲି ଆସିପାରିଲ କି ନାହିଁ?
ନାଇଁ ଆସି ସେଇ ସ୍କୁଲରେ ଥିନୁ।
ହେଲେ କେମିତି କଲ? ଆପଣ ଦେଖୁଥିଲେ, ସେମାନେ କହୁଛନ୍ତି, ସମସ୍ତଙ୍କୁ କହୁଛନ୍ତି, ବର୍ଷ ବର୍ଷ ଧରି କହୁଛନ୍ତି, କେହି ଶୁଣୁନାହାନ୍ତି। ପ୍ରତି ବର୍ଷ ନାଳ ଆଇଲେ, ଏମିତି ପାଣି ଆସିଲେ ବିପଦ ସଂକୁଳ ଏମାନେ ରୁହନ୍ତି। ଏଇ ଯୋଉ 130 ପରିବାର ହେଲା ସୁନ୍ଦରଡି, ସେମାନେ ଚାହୁଁଛନ୍ତି ତୁରନ୍ତ କରନ୍ତୁ, ନହେଲେ ଆଜି ଯଦି କୌଣସି ପ୍ରଶାସନ ଅଧିକାରୀ ନ ପହଞ୍ଚନ୍ତି, ଆମେ ସ୍କୁଲ ବନ୍ଦ କରିବୁ, ରାଜରାସ୍ତା ବନ୍ଦ କରିବୁ ଏବଂ ମେଡିକାଲ ବନ୍ଦ କରିବୁ। ବିଭିନ୍ନ ପଦାଧିକାରୀ ଯିଏ ଅଛନ୍ତି, ସେମାନଙ୍କୁ ତୁରନ୍ତ ଆସି ଗାଁ ସାରା କେମିତି ସମସ୍ୟା ହବ, ସେମାନେ ଯୋଉ ଦାବି ପୂରଣ କରି ତାଙ୍କୁ ପୂରଣ କରିବାକୁ ଦାବି ହେଉଛି। ବଣାଇର ସରସରା ପଞ୍ଚାୟତର ସୁନ୍ଦରଡି ଗ୍ରାମରୁ ରଞ୍ଜିତ ଚୌଧୁରୀ, ଓଟିଭି।